ଯୋଡ଼ା ପୌରାଞ୍ଚଳ ୱାର୍ଡ଼ ନମ୍ବର ୬ରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ତନାଘନା କରିଛି। ଘଟଣା ସମୟରେ 3 ଜଣ ଥିଲେ। ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଦଶରଥ କାରୁଆଙ୍କ ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଯୋଡ଼ା ପୌରାଞ୍ଚଳ ୱାର୍ଡ଼ ନମ୍ବର ୬ରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ରହିଛି। ତେବେ ହତ୍ୟା ପଛର କାରଣ କ'ଣ ତା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯୋଡ଼ା ପୋଲିସ ପହଞ୍ଚି ତନାଘନା କରୁଛି। ଘଟଣା ସମୟରେ 3 ଜଣ ଥିଲେ। ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଦଶରଥ କାରୁଆ। ତାଙ୍କ ମୁଣ୍ଡ ଫାଟିଛି, ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଯୋଡ଼ା ପୌରାଞ୍ଚଳର ୱାର୍ଡ଼ ନମ୍ବର ୬ରେ ଏ ହତ୍ୟାକାଣ୍ଡ ଘଟିଛି। ସାଙ୍ଗର ହାତୁଡ଼ି ମାଡ଼ରେ ହତ୍ୟା, ଏଭଳି ହତ୍ୟା ସାଙ୍ଗ କରିଛି। ମୃତକ ହେଉଛି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ରହିଛି। ହତ୍ୟା ପଛର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଯେଉଁ ପହଞ୍ଚିଛି, ଯୋଡ଼ା ପୋଲିସ ପହଞ୍ଚି ତନାଘନା କରୁଛି। ତେବେ ଘଟଣା ସମୟରେ 3 ଜଣ ଥିଲେ। ଆକ୍ରମଣରେ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ଦଶରଥ କାରୁଆ। ତାଙ୍କ ମୁଣ୍ଡ ଫାଟିଛି, ଦାନ୍ତ ମଧ୍ୟ ଭାଙ୍ଗି ଯାଇଛି। ରଞ୍ଜନ କୁମାର ପ୍ରଧାନ ଚମ୍ପୁଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ରଞ୍ଜନ, କ'ଣ ସୂଚନା ରହୁଛି? ଏ ହତ୍ୟା ପଛର କାରଣ କ'ଣ? ସାଙ୍ଗକୁ ସାଙ୍ଗ କାହିଁକି ଆକ୍ରମଣ କଲା, କାହିଁକି ହତ୍ୟା କଲା, ତାର କାରଣ କିଛି ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ସମସ୍ତେ କାଲି 3-4 ଜଣ ସାଙ୍ଗ ଏକାଠି ହେଇକରି ଏଇ ଘଟଣାସ୍ଥଳରେ ଥିଲେ। ତେବେ କଣ ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଛି ଏହା ଯଦିଓ ଅସ୍ପଷ୍ଟ ହେଇନାହିଁ। ଏହା ପଛରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଏହାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ ବୋଲି ସୂଚନା ମିଳୁଛି।
ତେବେ ରଞ୍ଜନ, ଅନ୍ୟ ଜଣେ ଯେଉଁ ରହିଛନ୍ତି ସାଙ୍ଗ, ଯିଏକି ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କଠାରୁ କିଛି ସୂଚନା ମିଳୁଛି କି? ସେ କିଛି କହୁଛନ୍ତି କି କ'ଣ ଘଟଣା ଘଟିଥିଲା ପ୍ରକୃତରେ?
ସିଏ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁ ନାହାନ୍ତି। ପୋଲିସ ତାଙ୍କୁ ନିଜ ହେଫାଜତରେ ରଖିଛନ୍ତି। ତେବେ ଯାହା ସୂଚନା ମିଳୁଛି, କୌଣସି କାରଣକୁ ବଚାସ ହୋଇକରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, କୌଣସି କାରଣକୁ ନେଇ ବଚସା ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଇଏ ବଚସା ଉଗ୍ର ରୂପ ନେଇଛି ଏବଂ ହତ୍ୟା ଭଳି କାଣ୍ଡ ଭିଆଇଛି ସାଙ୍ଗ ଏବଂ ସାଙ୍ଗକୁ ହତ୍ୟା କରିଛି। ଆଉ ଜଣେ ସାଙ୍ଗ ମଧ୍ୟ ଗୁରୁତର ରହିଛନ୍ତି ଆକ୍ରମଣରେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।